କରୋନା ଟିକା ନେଇ ମୃତ୍ୟୁ ମାମଲା, କେନ୍ଦ୍ର ସରକାରଙ୍କୁ ବମ୍ବେ ହାଇକୋର୍ଟଙ୍କ ନୋଟିସ। ଏହାସହ ଫାର୍ମା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ, ଏମ୍ସ ନିର୍ଦ୍ଦେଶକ, ଡିସିଜିଆଇ ମୁଖ୍ୟଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। କରୋନା ଟିକା ନେବା ପରେ ଜଣେ ଫ୍ରଣ୍ଟଲାଇନ୍ ୱାର୍କରଙ୍କର ମୃତ୍ୟୁ ହୋଇଥିଲା। ଝିଅର ମୃତ୍ୟୁ ପରେ ଅନୁକମ୍ପାମୂଳକ ସହାୟତା ପାଇଁ କୋର୍ଟରେ ପିଟିସନ ଦାୟର କରିଥିଲେ ବାପା। କରୋନା ଭ୍ୟାକ୍ସିନକୁ ନେଇ ସରକାର ଭୁଲ ତଥ୍ୟ ଦେଇଥିବା ବେଳେ ମେଡିକାଲରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏହାକୁ ବାଧ୍ୟତାମୂଳକ କରାଯାଇଥିଲା। ଆବେଦନକାରୀଙ୍କ ଝିଅ ଡାକ୍ତର ସ୍ନେହାଲ ଲୁନାୱତ କରୋନା କାଳରେ ଏକ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ସେଠାରେ ସେ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇଥିଲେ। ଟିକା 110% ସୁରକ୍ଷିତ ବୋଲି ଡିସିଜିଆଇ ପକ୍ଷରୁ କୁହାଯାଇଥିଲା। ହେଲେ ଟିକା ନେବା ପରେ ଡାକ୍ତର ଲୁନାୱତଙ୍କର ମୃତ୍ୟୁ ହୋଇଥିଲା। ଝିଅର ମୃତ୍ୟୁ ପାଇଁ 1000 କୋଟିର ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ ପିଟିସନରେ ଦାବି କରିଛନ୍ତି ଡାକ୍ତର ଲୁନାୱତଙ୍କ ବାପା।
डॉक्टर लुनावत को जो कोविशील्ड वैक्सीन दी गई थी, वैक्सीन के साइड इफेक्ट से उसका डेथ हुआ और ये बात को गवर्नमेंट ऑफ इंडिया ने अपने इंक्वायरी में माना है और उन्होंने उसका A1 certificate issue किया है। AEFI जो कमेटी होती है, एडवर्स इवेंट फॉलोइंग इम्यूनाइजेशन करके कमेटी होती है गवर्नमेंट ऑफ इंडिया की, तो उस कमेटी ने अपना सर्टिफिकेट दिया कि हाँ, कोविशील्ड वैक्सीन के साइड इफेक्ट की वजह से ही इनका डेथ हुआ।